କୃଷ୍ଣ। ଜଣେ ହରିଭକ୍ତଙ୍କର ମନ କିପରି ହେବା କଥା ନବରାତ୍ରିରେ, ଆଉ ସେ କ'ଣ ମାଗିବା ଦରକାର ମାତା ଦୁର୍ଗାଙ୍କୁ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଶ୍ରୀମଦ୍ ଭଗବତ ଗୀତାର ଦଶମ ସ୍କନ୍ଧରେ ଯେଉଁଥିରେ ଗୋପୀମାନେ ମା କାତ୍ୟାୟନୀଙ୍କୁ ପ୍ରାର୍ଥନା କରି କହୁଛନ୍ତି କି ପତି ମେ କୁରୁତେ ନମଃ, ଅର୍ଥାତ୍ କୃଷ୍ଣ ଆମ୍ଭମାନଙ୍କୁ ପତି ରୂପରେ ମିଳନ୍ତୁ। ଆଉ ଆମେ ଯଦି ତ୍ରେତୟା ଯୁଗର କଥା କହିବା, ତାହେଲେ ସୀତା ମାତା ଗୌରୀ ଦେବୀଙ୍କୁ ପୂଜା କରି ତାଙ୍କୁ ଶ୍ରୀରାମଙ୍କ ପରି ସ୍ୱାମୀ ମିଳୁ ବୋଲି ପ୍ରାର୍ଥନା କରିଥିଲେ। ଏହି ଉଦାହରଣରୁ ଆମକୁ ଜାଣିବା ଦରକାର କି ଆମକୁ ମାତା ଦୁର୍ଗାଙ୍କୁ ମାଗିବା ଦରକାର କି ଶ୍ରୀକୃଷ୍ଣଙ୍କ ପାଖକୁ ଯିବା ପାଇଁ ରାସ୍ତା, ଯେଉଁଥିରେ ଯିବା ପାଇଁ ଆମ ପାଖରେ ଶକ୍ତି ନାହିଁ, କିନ୍ତୁ ମାତା ଦୁର୍ଗାଙ୍କ ପାଖରେ ଏହି ଶକ୍ତି ଅଛି। ଏବଂ ଏହି ରାସ୍ତାରେ ଯିବାକୁ ହେଲେ ଆମକୁ ମୋହ, ମାୟା, ଅହଙ୍କାର, ଅଜ୍ଞାନତା ପରି ଅଶୁଦ୍ଧିକୁ ତ୍ୟାଗ କରିବାକୁ ପଡ଼ିବ। ଏହା କେବଳ ମାତା ଦୁର୍ଗାଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିବ। ଆମ ମନ ସ୍ଥିର ହୋଇପାରିବ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଜଲ୍ଦି ପହଞ୍ଚି ଯାଇପାରିବ। ତାହାହେଲେ ଚାଲନ୍ତୁ, ନବରାତ୍ରିର ପାର୍ବଣ ଉତ୍ସବରେ ମାତା ଦୁର୍ଗାଙ୍କ ହାତ ଯୋଡ଼ି ବିନତି କରିବା ଆଉ ଆମକୁ ଶକ୍ତି ପ୍ରଦାନ କରିବାକୁ ଅନୁରୋଧ କରିବା, ଆଉ ତାଙ୍କ ଦ୍ୱାରା ନିର୍ମିତ ବିଶ୍ୱକୁ ଜଲ୍ଦି ମୁକ୍ତି ପାଇଯିବାକୁ, ଭଗବାନଙ୍କ ଧାମକୁ ଫେରିଯିବାକୁ ପ୍ରାର୍ଥନା କରିବା। ହରେ କୃଷ୍ଣ।